3 ଦିନ ତାର ପୁରା ପୋକ ରହୁଛି।
ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ କିଛି କଥା ସେୟାର କରିବି। ହଁ, ସେଇଥିପାଇଁକି ସ୍କୁଲ ଟ୍ୟୁସନ୍ ଯାଉନି ନା।
10ଟା ହେଲେ ଉଠିଛି।
10ଟା ବେଳକୁ ଉଠି ଭଲ ହେଇଯିବ। କାଲି ଛୁଟି ଅଛି, ସୋମବାର ଭଲ ହେଇଯିବ।
3 ଦିନ ତାର ପୁରା ପୋକ ରହୁଛି।
ଏଇଠି ଭାତ, ଏଠି ହେଲା ଡାଲମା, ମୁଗ ଡାଲମା ହେଇଛି। ଆଉ ଏଠି ଶାଗ ମୁଗ ଆଉ ଜହ୍ନି ଆଳୁ ପୋସ୍ତକ ପିଲାମାନଙ୍କର ସାଧାରେ କରାହେଇଛି। ଆଉ ମଟର ତରକାରୀ କରିଦେଇଛି ଏବେଠୁ, ସନ୍ଧ୍ୟାବେଳେ ବରା ଛଣା ହେବ। 5ଟା ବେଳେ ଖାଇବାକୁ କହୁଛନ୍ତି ତ ଶୀଘ୍ର, ସେଥିପାଇଁ କରିଦେଇଛି। ଆଉ ଏଠି କଲରା ଆଳୁ ଚିପ୍ସ ହେବ, ଆଉ ସବୁ ସଜାଡ଼ିକି ଥୋଇ ଦେଇଛି, ଖାଇଲା ବେଳକୁ ଛଣା ହେବ। ତ ଏମିତି। ତ ଚାଲନ୍ତୁ, ମୁଁ ଯାଉଛି ଛଣାଛଣି କରିଦେବି। କରିସାରିଲା ପରେ ଆପଣଙ୍କ ସାଙ୍ଗେ ଦେଖା ହେଇ କଥା ହେଉଛି।
ହୋଇ ବଜେଇବି ଧରିକି ଯା।
ଉଷୁମ ପାଣି। ମାମା, ମାମା, ମମି।
ଜାନ ଶୋଇପଡୁନୁ, ଡର ଲାଗୁଛି। ଦେଖିଥିବ ଟିକେ, ଇଏ ଘଷିଦେବି ଟିକେ ଏଇଟା।
ଆପଣମାନେ ତ ଦେଖିଲେ କେମିତି ମାଆଙ୍କର ଆଉ ମାନେ ଝିଅର କେମିତି ହେଇଛି। ଆଉ ଆଙ୍କର ବି ତ ଦେହ ଭଲ ନାହିଁ। ଆଉ ଫଟୋ ହେରିକା ଏକ୍ସରେ ହେରିକା କରିସାରିଲାଣି, କିନ୍ତୁ କିଛି ବି ବାହାରୁନି। ଆଉ ଦେଖିବା MRI କଲେ କ'ଣ ବାହାରୁଛି। ଆଉ ଆ ଭିତରେ ତ ବହୁତ ହଇରାଣ ମୁଁ ହିଁ ହେଇଯାଉଛି। ପିଲାମାନଙ୍କର ଦେହ ଖରାପ, ଆଉ ତାପରେ ମାଆଙ୍କର ବି, ଆଉ ସେଥିରେ ରୋଷେଇ ହେରିକା ଜଞ୍ଜାଳ ତ ଅଛି ଆଜିର ବ୍ଲଗ୍ରେ। ଆଉ ସମସ୍ତଙ୍କ ଦେହ ଖରାପ, ଆଉ ମୋ ଦେହ ଟିକେ ଭଲ ଅଛି, ଆଉ ପୁଅର ବି ଟିକେ ଭଲ ଅଛି। ତ ମୁଁ ହିଁ ହେଉଛି ନାକେଦମ୍, ଇଆଡ଼େ ରୋଷେଇବାସ, ଏମାନଙ୍କ କଥା ବୁଝିବା। ଆଉ ଏମିତି ଥିଲା ଆଜିର ବ୍ଲଗ୍ଟି। ତ ରହୁଛି, ନମସ୍କାର। ଆଉ ଆପଣମାନେ ବି କେୟାରଫୁଲ୍ ରୁହନ୍ତୁ, ପିଲାମାନଙ୍କୁ ଜଗିକି ରଖିକି ଚଳନ୍ତୁ। ଯାହାର ଆଖି ଧରିଛି ତା ପାଖକୁ ଟିକେ ପିଲାମାନଙ୍କୁ ଛାଡ଼ନ୍ତୁନି। ଆଉ ଏଇଟା ବେଶୀ ଆଟାକ୍ କରୁଛି କି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଆଉ ବୟସ୍କ ଲୋକଙ୍କୁ। ଆମର ତ ବାପାଙ୍କୁ ମାଆଙ୍କୁ ହେଇଯାଇଛି, ଆଉ ଝିଅକୁ ହେଇଥିଲା, ବାପାଙ୍କ ମାଆଙ୍କୁ ହେଇଯାଇଛି। ଆଉ ଆମେ ଆଙ୍କର ମୋର ପୁଅର କେବଳ ଅଛୁ। ତ ଦେଖାଯାଉ ଆଉ କାହାର ହେଉଛି। ତ ଭାବିଲି ଆପଣମାନଙ୍କ ସହିତ ଏଇଟା ସେୟାର କରିଦେବି ବୋଲି। ଆଉ ଆପେ ଆଖି ଡ୍ରପ୍ ଆଉ ସେଇଟା ପକାନ୍ତୁ, ଯଦି ଅଧିକ ହେଉଛି ତାହେଲେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ସେ ସମସ୍ତେ ଭଲ ଥାନ୍ତୁ, ସୁସ୍ଥ ଥାନ୍ତୁ, ଖୁସିରେ ଥାନ୍ତୁ।